ଶିକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଅମୂଲ୍ୟ ସମ୍ପଦ। ଅନ୍ଧାର ରୂପକ କୋଠରୀରୁ ଆଣି ଶିକ୍ଷା ଆଲୋକର ପଥ ପ୍ରଦର୍ଶନ କରିଥାଏ। ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ଗଠନ ପାଇଁ ମା ଆରୋମିରା ପବ୍ଲିକ ସ୍କୁଲ ପ୍ରତିବଦ୍ଧ। ଆଜକୁ 8 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ମା ଆରୋମିରା ପବ୍ଲିକ ସ୍କୁଲ ନିଜର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ବାର୍ଷିକ ଉତ୍ସବ ମେଟ୍ରୋ ସାଟେଲାଇଟ୍ ଠାରେ ଧୁମଧାମର ସହ ପାଳନ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଗଗନ ବେଉରା, ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରତାପ କୁମାର ସାମନ୍ତ ସିଂହାର, ଶ୍ରୀମତୀ ସସ୍ମିତା ମିଶ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମିୟ କୁମାର ଦାସ ଏବଂ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ କେଶବ କୁମାର ଦାସ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଆଜିର ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ନାଚ ଗୀତ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
Good evening. Myself Rajalakshmi Sahu. I am the teacher in Ma Aaromira Public School. As you know, Aaromira School is the मतलब यहाँ की सबसे अच्छा स्कूल है और यहाँ पे जो स्टूडेंट्स है, बहुत सारी मतलब एक्टिविटी लर्निंग, बच्चे एक्टिविटी के जगह लर्निंग करते हैं। और यहाँ पे एक बार आइए हम लोग के साथ, टीचर और केयर टेकर्स, और यहाँ पे ये एक बहुत अच्छे प्लेटफॉर्म है। आप यहाँ पे बच्चों को देकर
ଆକ୍ଚୁଆଲି ଏ ସ୍କୁଲ ବିଷୟରେ ଆମେ ଆଗରୁ ଜାଣିଥିଲୁ। ଭଲ ସ୍କୁଲ, ଭଲ ନାଁ ବି ଅଛି। ସେଥିପାଇଁ ମୋ ଝିଅ ଏଇଠି ପାଠ ପଢ଼ିଲେ ତା'ର ଫ୍ୟୁଚର୍ ଭଲ ହେବ, ସେଥିପାଇଁ ଏଇଠି ଜଏନ୍ କରିଲୁ ଆଉ।
କେତେ ବର୍ଷ ହେଇଗଲା?
2 ବର୍ଷ ହେଲାଣି। ଏବେ ନର୍ସରୀ ପଢ଼ୁଛି ମୋ ଝିଅ।